ମାତ୍ର 100 ଟଙ୍କା ଦିଅ, ମାଟ୍ରିକ ସାର୍ଟିଫିକେଟ ନିଅ।
ସେ କହିଲେ ଯେ 100 ଟଙ୍କା ନଦେଲେ କି ଆମେ ସାର୍ଟିଫିକେଟ୍ ଦେବୁନି।
100 ଟଙ୍କାରେ ବିକ୍ରି ହେଉଛି ପିଲାଙ୍କ ଭବିଷ୍ୟତ।
କହିଥିଲେ ପିଲାମାନଙ୍କୁ ସଭ୍ୟ ଚାନ୍ଦା ହେବା ପାଇଁ ତୁମେ 100 ଟଙ୍କା ଲେଖା ଦିଅ।
ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି ପ୍ରଧାନ ଶିକ୍ଷକ।
2 ଜଣ ପିଲାଙ୍କ ଠାରୁ ମୋ ବିଦ୍ୟାଳୟ ବାବଦରେ ଆମେ କଲେକ୍ସନ କରିଥିଲୁ। ତାପରେ କାହିଁକି ରଖିଥିଲୁ?
ପ୍ରଧାନ ଶିକ୍ଷକ କମଳ ଲୋଚନ ପଣ୍ଡାଙ୍କ ଦବଙ୍ଗଗିରି।
ଯିଏ ଇଚ୍ଛା କରିବ ଦବ, ଯିଏ ଇଚ୍ଛା ନ କରିବ ଦବ ନାହିଁ।
ସରକାରଙ୍କ ଶିକ୍ଷାନୀତିକୁ ମାନୁନାହାନ୍ତି କମଳ ଲୋଚନ।
ଆପଣମାନେ ପିଲାଙ୍କୁ ଡାକିକି ପଚାରନ୍ତୁ ଆମ ସାମ୍ନାରେ।
ପଚାରିଲେ ନାଲି ଆଖି ଦେଖାଉଛନ୍ତି।
ଆପଣ ସେ ପିଲାଙ୍କୁ ଡାକିକି ପଚାରି ପାରିବେ ବା ବୁଝିପାରିବେ।
କାହା ଛତ୍ରଛାୟା ତଳେ କରୁଛନ୍ତି ଏମିତି ଦୁର୍ନୀତି? ମାତ୍ର 100 ଟଙ୍କା ଦିଅ, ମ୍ୟାଟ୍ରିକ ସାର୍ଟିଫିକେଟ ନିଅ। ଏକଥା ଆମେ କହୁନୁ, ଏକଥା ପ୍ରଧାନ ଶିକ୍ଷକ କହୁଛନ୍ତି। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ହିଙ୍ଗୁଳା ଗୋପାଳ ପଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ କଲେଜରେ ଆଡମିସନ କରିବା ପାଇଁ ବିଦ୍ୟାଳୟକୁ ସାର୍ଟିଫିକେଟ ଆଣିବାକୁ ଲମ୍ବା ଧାଡ଼ି ଲଗାଇଥିଲେ। ହେଲେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କମଳ ଲୋଚନ ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ ଦେବା ବଦଳରେ 100 ଟଙ୍କା ଦିଅ, ସାର୍ଟିଫିକେଟ ନିଅ ବୋଲି କହିଥିଲେ। ଏମିତିକି ଅନେକ ଛାତ୍ରଛାତ୍ରୀମାନଙ୍କୁ ସେଠାରେ ବିନା ରସିଦରେ 100 ଟଙ୍କା ଲେଖାଏଁ ନେଇଥିଲେ।
ଜମା କଲେକ୍ସନ ହେଇନାହିଁ ଏବଂ ମୋ ବିଦ୍ୟାଳୟ ପାଇଁ ଆମର MP ଆସିଥିଲେ। ଓଲ୍ଡ ଏଜ୍ ପୁରାତନ ଆସୋସିଏସନ ତରଫରୁ ଆମର 100 ଟଙ୍କା ଲେଖା ପିଲାଙ୍କ ଠାରୁ ଏଇ ବର୍ଷ ଠାରୁ ରଖାଯାଉ ବୋଲି ସ୍ଥିର ହେଇଥିଲା। ଶୁଣନ୍ତୁ, ରଖାଯିବ ବୋଲି ସ୍ଥିର ହେଇଥିଲା ଏବଂ ସେଥିରେ ପିଲାମାନେ ଜଣେ ଦୁଇ ଜଣ ଦେଇଛନ୍ତି। ତାପରେ ପବ୍ଲିକ ତରଫରୁ ଅଭିଯୋଗ ଆସିବାରୁ ସେ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କ ପଇସା ଫେରେଇ ଦେଲୁ। ପଇସା ଜୋର ଜବରଦସ୍ତି କୌଣସି ପ୍ରକାର ଜୋର ଜବରଦସ୍ତି ପିଲାଙ୍କୁ କରାହେଇନି।
ଘଟଣାଟି ପ୍ରଘଟ ହେବା ପରେ ଗୋପାଳପୁର ଗ୍ରାମର କିଛି ଯୁବକ ଓ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକକୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ। କାହା ଛତ୍ରଛାୟା ତଳେ ରହି ଏଭଳି ଦୁର୍ନୀତିଖୋର ମନୋଭାବ ଓ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ।
ମୁଁ ଯାଇଥିଲି ସାର୍ଟିଫିକେଟ୍ ଆଣିବାକୁ। ସେ କହିଲେ ଯେ 100 ଟଙ୍କା ନଦେଲେ କି ଆମେ ସାର୍ଟିଫିକେଟ୍ ଦେବୁନି। ଫେର ଆମକୁ ଘରକୁ ଫେରାଇ ଦେଲେ।
କିଏ ଫେରେଇଦେଲେ?
କମଳ ସାର୍।
ସେ କ'ଣ ଅଛନ୍ତି କି?
ସେ ହେଉଛି ହେଡ଼ମାଷ୍ଟର।
କ'ଣ କହିଲେ?
କହିଲେ ଯେଉଁ ସାର୍ଟିଫିକେଟ୍ ପଇସା ନଦେଲେ ସାର୍ଟିଫିକେଟ୍ ଦେବେ ନାହିଁ। ଫେର ଆମକୁ ଘରକୁ ଫେରେଇଲେ। ଘରକୁ ଆସିକି ଫେର ନେଇକି ଗଲୁ। ଘରେ ପଚାରିଲେ କି ପଇସା କ'ଣ କରିବେ? ଆମେ କିଛି ଉତ୍ତର ଦେଇପାରିଲୁନି। ତାପରେ ଫେର ଦେଲେ ଘର ଲୋକ ପଇସା ନେଇକି ସାର୍ଟିଫିକେଟ୍ ଦେଲେ। ସାର୍ଟିଫିକେଟ୍ ଦେଇସାରିକି ପଇସା ଫେର ଦେଇଦେଇକି ଆମେ ନିହାତି 20-40 ଜଣ ଯାଇଥିଲୁ।
କେତେ ଜଣ ଯାଇଥିଲ?
ବର୍ତ୍ତମାନ ମୋ ଭଉଣୀ ସେଇ ହିଙ୍ଗୁଳା ଗୋପାଳମୁଣ୍ଡା ନୋଡାଲ ହାଇସ୍କୁଲରେ ପାଠ ପଢ଼ିଛନ୍ତି। ଆଉ ତାଙ୍କର ଦଶମ ପରୀକ୍ଷା ସରିଲା ପରେ ସାର୍ଙ୍କ କତିକି ଯେଉଁ ଆମ ସାର୍ଟିଫିକେଟ୍ ପାଇଁ ଯାଆନ୍ତି, ସେ ଯାଇଥିଲେ। ଏହାପରେ ଆମର ଯେତେବେଳେ ସବୁ ପିଲା ଯାଇଛନ୍ତି ଆଉ ମୋ ଭଉଣୀ ମଧ୍ୟ ଯାଇଛନ୍ତି, ସାର୍ ତାଙ୍କୁ ଘରକୁ ପଠେଇଦେଲେ। କହିଲେ, ଯା, ତୁମେ ଘରୁ 100 ଟଙ୍କା ନେଇକି ଆସିଲେ ତୁମ ସାର୍ଟିଫିକେଟ୍ ଦିଆଯିବ, ଯେଉଁଟାକି ଆମର ବାଧ୍ୟତାମୂଳକ ନୁହେଁ।
ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ଉଚ୍ଚ ଶିକ୍ଷା ନିମନ୍ତେ ସର୍ବଦା ଚେଷ୍ଟିତ ଥିବାବେଳେ ଏଭଳି ଜଣେ ଅଯୋଗ୍ୟ ପ୍ରଧାନ ଶିକ୍ଷକ ମୋଟା ଅଙ୍କର ବେତନ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ଠାରୁ ବେଆଇନ ଅର୍ଥ ଆଦାୟ କରୁଛନ୍ତି। ଏଭଳି ସାଂଘାତିକ ଅପରାଧ ଶୋଷଣ କରୁଥିବା କଥା ସରକାରୀ ବିଦ୍ୟାଳୟକୁ ବଦନାମ କରିବା ସହ ସରକାର ଓ ଜିଲ୍ଲା ଶିକ୍ଷକ ଅଧିକାରୀଙ୍କୁ ଖୁଲମଖୁଲା ବଦନାମ କରୁଛି। ଘଟଣାକୁ ନେଇ ରସୁଲପୁର ବିଓ କହିଛନ୍ତି, ଯଦି ପିଲାମାନେ ଲିଖିତ ଭାବେ ଜଣାଇବେ ପ୍ରଧାନ ଶିକ୍ଷକ ପଇସା ନେଉଥିବା ପ୍ରମାଣିତ ହୁଏ, ତେବେ ଡିଓଙ୍କୁ ଜଣାହବ। ଡିଓ ଯାହା ନିର୍ଦ୍ଦେଶ ନେବେ ସେହି ଅନୁସାରେ ଦଣ୍ଡ ଦିଆଯିବ।
ଦୁଃଖ ପରିତାପର ବିଷୟ, ଆମ ତ ପ୍ରତି ଆଲିଗେସନ ଆସିନି। ଯଦି ଆମ ଛୁଆମାନଙ୍କ ଠାରୁ ଇଏ ଲିଖିତ ଭାବରେ ଆସେ ବା ଏ ନେଉଥାନ୍ତି ବୋଲି ପ୍ରମାଣିତ ହୁଏ, ଯେହେତୁ ଏଇଟା ତ ସେକେଣ୍ଡାରୀ କଥା, ଏଲିମେଣ୍ଟାରୀ କଥା ନୁହେଁ, ଆମେ ନିଶ୍ଚିତ ଭାବରେ ଡିଓଙ୍କୁ ଜଣାଇବୁ ଏବଂ ଡିଓ ତାର ଯାହା ନିର୍ଦ୍ଦେଶ ଦେବେ, ଯାହା ଦଣ୍ଡିତ କରିବେ, ସେ ଦଣ୍ଡିତ ଭାଗ୍ୟ। କାହିଁକି ନା ଛୁଆ ହେଉଛନ୍ତି ଆମର ସାର୍ବଜନୀନ, ତାଙ୍କ ପାଖରୁ ଗୋଟିଏ ଟଙ୍କା ଆମେ ନେଇପାରିବାର ଅଧିକାର ଆମର ନାହିଁ।
ତେବେ ଏଭଳି ହୀନ ମାନସିକତା ଅଯୋଗ୍ୟ ଦୁର୍ନୀତିଖୋର ପ୍ରଧାନ ଶିକ୍ଷକ କମଲ ଲୋଚନ ପଣ୍ଡାକୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରିବା ସହ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ନୂଆ ସରକାର, ଶିକ୍ଷାମନ୍ତ୍ରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ଘଟଣାରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।